ସିରୀୟସ ସ୍ପେଶାଲିଟି କେମିକାଲ୍ସର ଜନଶୁଣାଣି ସପକ୍ଷରେ ସର୍ବାଧିକ ମତ। କଳିଙ୍ଗନଗର ଶିଳ୍ପାଞ୍ଚଳର ଯଖପୁରାଠାରେ ପ୍ରତିଷ୍ଠା ହେବାକୁ ଥିବା ମେସର୍ସ ସିରୀୟସ ସ୍ପେଶାଲିଟି କେମିକାଲ୍ସର ଜନଶୁଣାଣି ଆଜି ଦାନଗଦି ଭବନରେ ସଫଳ ହୋଇଛି। ଏଥିରେ ଯାଜପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସପନ ନନ୍ଦ ସଭାପତିତ୍ୱ କରୁଥିବା ବେଳେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ପକ୍ଷରୁ ଆଞ୍ଚଳିକ ପରିବେଶ ଯନ୍ତ୍ରୀ ମଦନ ସାହୁ ଯୋଗ ଦେଇଥିଲେ। ମୋଟ 72 ଜଣ ଜନଶୁଣାଣିରେ ଭାଗ ନେଇ 70 ଜଣ ଶିଳ୍ପ ପ୍ରତିଷ୍ଠା ସପକ୍ଷରେ ଯୁକ୍ତି ରଖିଥିଲେ। ଜଣେ ବିରୋଧ କରିଥିଲେ, ଆଉ ଅନ୍ୟ ଜଣେ ପ୍ରଭାବିତ ଅଞ୍ଚଳର ହୋଇନଥିବାରୁ ତାଙ୍କ କଥା କାଟ ଖାଇଥିଲା। ସ୍ଥାନୀୟ ନିଯୁକ୍ତି, ପରିବେଶ ସୁରକ୍ଷା, ପ୍ରଭାବିତ ଅଞ୍ଚଳ ପାରିପାର୍ଶ୍ୱିକ ଉନ୍ନତି ଉପରେ ବିଶେଷ ଆଲୋଚନା କରାଯାଇଥିଲା। କାରଖାନା ଯୋଗୁଁ ହେବାକୁ ଥିବା ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବସ୍ଥା ଗ୍ରହଣ କରାଯିବ। ଏଥିରେ ଏସ୍ଏସ୍ପିଏଲ୍ ତରଫରୁ ମହାପ୍ରବନ୍ଧକ ଶ୍ରୀଯୁକ୍ତ ପତଞ୍ଜଳି ପରିମି, ପ୍ରୋଜେକ୍ଟ ମୁଖ୍ୟଦ୍ୱୟ ଶ୍ରୀଯୁକ୍ତ ନିହାରଞ୍ଜନ ପଣ୍ଡା ଓ ଶ୍ରୀଯୁକ୍ତ ଶିବରାମ ପଟ୍ଟନାୟକ ଯୋଗଦେଇ ଭବିଷ୍ୟତରେ କମ୍ପାନୀ ସ୍ଥାନୀୟ ଲୋକଙ୍କ ନିଯୁକ୍ତିକୁ ପ୍ରାଧାନ୍ୟ ଦିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ସମୁଦାୟ 600 ଜଣ ନିଯୁକ୍ତି ପାଇବେ ବୋଲି ଜଣାପଡ଼ିଛି। 150 ଜଣ ସ୍ଥାୟୀ ଭାବେ ଓ ବାକି ଅସ୍ଥାୟୀ ଭାବେ କାମ ପାଇବେ। ପ୍ରଶାସନ ଓ ଜିଲ୍ଲା ପୁଲିସ ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁପ୍ରସନ୍ନ ମଲ୍ଲିକ ଓ ଜିଲ୍ଲା ମୁଖ୍ୟାଳୟ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସିତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।